ନରମ ତୁଲତୁଲିଆ ଆଉ ପାଟିରେ ଦେଲା ମାତ୍ରେ ମେଳେଇଗଲା ଭଳି ସୁଜି ନଡ଼ିଆରୁ ତିଆରି ଏଇ ପିଠା। ସୁଜି ନଡ଼ିଆରୁ ଏଇ ତିଆରି ପିଠାକୁ ଯଦି ଆପଣ ଥରେ ବନେଇକି ଖାଇବେ ନା, ବାର ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ଆଉ ଏଇ ପିଠା ପାଇଁ ଗୋଟେ ଚାମଚ ବି ତେଲର ଆବଶ୍ୟକ ନାହିଁ। ଏଇଟା ଆମର ବାମ୍ଫରେ ତିଆରି ହେବ, ଖାଇବା ପାଇଁ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଆଉ ଏ ପିଠାଟି ଏତେ ନରମ ବନିବ ଯେ ଆପଣ ଜାଣିପାରିବେନି ପିଠା ଖାଉଛନ୍ତି ନା ପାଉରୁଟି। ଆପଣ ଯଦି ଘରେ ଏମିତି ନରମ ଆଉ ତୁଲତୁଲିଆ ପିଠା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଫୁଲ୍ ରେସିପିଟା ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ ଗିନା ସୁଜି ନେଇଛି। ଆପଣ ବଡ଼ ଦାନା ହେଉ ବା ଛୋଟ ଦାନା ହେଉ, ଯେକୌଣସି ସୁଜି ନେଇପାରିବେ। ଆଉ ସୁଜିକୁ ଏବେ ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତାପରେ ଆମେ କ'ଣ ଦେବା ନା, ସ୍ୱାଦ ଅନୁଯାୟୀ ଚିନି। ଆପଣ ଯେତିକି ମିଠା ଖାଆନ୍ତି, ସେଇ ଅନୁଯାୟୀ ଚିନିକୁ ଆଡ଼୍ କରିବେ। ଚିନି ଦେଇସାରିଲା ପରେ ତା ସହିତ ମୁଁ ଦେଇଛି 2ଟା ଛୋଟ ଅଳେଇଚ, ଯାହାଦ୍ୱାରା ଏହାର ଟେଷ୍ଟଟା ଆଉ ଟିକେ ଅଧିକ ଭଲ ଆସିବ। ଛୋଟ ଅଳେଇଚକୁ ତାକୁ ଏମିତି ହାତରେ ଛିଣ୍ଡେଇକି ଦେଇଦେଇଛି। ଦେଇସାରିଲା ପରେ ଏସବୁକୁ ପୁରା ଆମେ ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖିପାରୁଥିବେ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ପ୍ଲେନ୍ କରିକି କରିବା ଦ୍ୱାରା ପିଠାଟା ଅଧିକ ଫୁଲିବ ଆଉ ତା ସହିତ ନରମ ମଧ୍ୟ ହେବ। ଏବେ ମୁଁ ଗୋଟେ ବାଉଲକୁ କାଢ଼ି ନେଇଛି। ଏବେ ମୁଁ ସେଥିରେ ଆଡ଼୍ କରିବି ଯେତିକି ସୁଜି ନେଇଥିଲେ ଯେଉଁ ମେଜରିଂ କପ୍ରେ, ତାର ଅଧା କପ୍ ଦହି। ଦହିକି ଦେଇ ସାରିଲା ପରେ ତାକୁ ମୁଁ ସୁଜିକୁ ଭଲ ଭାବେ ମିଶାଇ ନେବି ଦହି ସହିତ। ଯଦି ଦେଖିବେ କମ୍ ବେଶୀ ହେଉଛି, ଆପଣ ପାଣି ଆଉ ଟିକେ ଆଡ଼୍ କରିଦେବେ। କରିକି ତାକୁ ଭଲ ଭାବେ ମିକ୍ସ କରିନେବେ। ମିକ୍ସ କରିକି ତାକୁ 2ରୁ 3 ମିନିଟ୍ ପାଖାପାଖି ମିକ୍ସ କରିସାରିଲା ପରେ ତାକୁ ଏବେ ଆମେ ରେଷ୍ଟ ପାଇଁ ରଖିବା। ଯେତେ ଅଧିକ ସମୟ ରେଷ୍ଟ ପାଇଁ ରଖିବେ, ସେତେ ଭଲ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ 10ରୁ 15 ମିନିଟ୍ ରେଷ୍ଟ ରଖିକି ଆପଣ କରିପାରିବେ। କିନ୍ତୁ ମୁଁ ଏଠି ଅଧଘଣ୍ଟାରୁ ଘଣ୍ଟେ ପାଖାପାଖି ମୁଁ ତାକୁ ରେଷ୍ଟରେ ରଖିଥିଲି। ଘଣ୍ଟେ ପାଖାପାଖି ରେଷ୍ଟରେ ରହିଲା ପରେ ଦେଖିପାରୁଥିବେ, ମୋର ଏବେ ଏଠି ସୁଜିଟା ଭଲ ଭାବେ ଫୁଲି ଯାଇଛି। ଏବେ କ'ଣ କରିବେ ନା, ଆଉ 2 ମିନିଟ୍ ପାଖାପାଖି ତାକୁ ଭଲ ଭାବେ ମିଶାଇବେ। ଯେତେ ମିଶାଇବେ, ସେତେ ଆମର ପିଠାଟା ଫ୍ଲଫି ହେବ। ତାପରେ ଏବେ ମୁଁ ସେଥିରେ ଦେଇଛି ନଡ଼ିଆ କୁରା। ନଡ଼ିଆକୁ ଭଲ ଭାବେ କୋରିକି ତାକୁ ଆପଣ ଦେବେ। ଯଦି ଆପଣଙ୍କର ନଡ଼ିଆ ଭଲ ଭାବେ କୋରି ହେଉନି, ତ ନଡ଼ିଆକୁ ଆଣିକି ତା ଉପର ଚୋପାକୁ ଭଲ ଭାବେ ସଫା କରିଦେବେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଦେଇକି ତା ସହିତ ଦେବେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଳ୍ପ ଟିକେ ଖାଇବା ସୋଡ଼ା। ଯଦି ଯେତେବେଳେ ଆପଣ ବେକ୍ କରିବେ, ସେଇ ଟାଇମ୍ରେ ହିଁ ତାକୁ ଖାଇବା ସୋଡ଼ା ଦେବେ, ତା ଆଗରୁ ଜମାରୁ ବି ଦେବେନି। ମୁଁ ଏବେ ସାଙ୍ଗେ ସାଙ୍ଗେ ତାକୁ ବାମ୍ଫରେ ସିଝେଇବି, ତ ସାଙ୍ଗେ ସାଙ୍ଗେ ସେଥିପାଇଁ ମୁଁ ଖାଇବା ସୋଡ଼ା ଦେଲି। ଖାଇବା ସୋଡ଼ା ଦେଇସାରିଲା ପରେ ତାକୁ ଆହୁରି ଟିକେ 2-3 ମିନିଟ୍ ପାଖାପାଖି ଭଲ ଭାବେ ତାକୁ ମିଶାଇବେ। ଯଦି ବ୍ୟାଟରଟା ଆପଣଙ୍କର ଅଧିକ ବହଳିଆ ହେଉଛି, ତାହେଲେ ପାଣି ଦେଇକି ତାର କନସିଷ୍ଟେନ୍ସିକୁ ଠିକ୍ କରିବେ। ଏପଟେ ମୁଁ ପିଠାକୁ ସିଝାଇବା ପାଇଁ ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ ନେଇ ସାରିଲା ପରେ ସେଥିରେ ଆପଣ ତେଲ ଲଗାଇଦେବେ ଚାରିପଟେ। ଚାରିପଟେ ଭଲ ଭାବେ ତେଲ ଲଗାଇ ସାରିଲା ପରେ ଏବେ କ'ଣ କରିବା ନା, ବ୍ୟାଟରକୁ ଆଣିକି ସେଥିରେ ଏବେ ଆମେ ଢାଳିଦେବା। ବ୍ୟାଟର ଦେଇସାରିଲା ପରେ ତାକୁ ହାଲକା ଟିକେ ତଳେ କଚାରିଦେବା, ଯାହାଦ୍ୱାରା ବ୍ୟାଟରଟା ଭଲ ଭାବେ ସେଟ୍ ହେଇଯିବ। ଏବେ ଗୋଟେ କଢ଼େଇରେ ପାଣି ରଖିଦେବେ, ତାପରେ ଗୋଟେ ଷ୍ଟାଣ୍ଡ ଦେଇଦେବେ। ଦେଇସାରିଲା ପରେ ଆମେ ଯେଉଁ କେକ୍ ଟିନ୍ଟାକୁ ସେଥିରେ ରଖିଦେବା। ରଖିଦେଇ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ 15ରୁ 20 ମିନିଟ୍ ଯାଏ ତାକୁ ଆମେ ବାମ୍ଫରେ ସିଝେଇବା। ଦେଖିପାରୁଥିବେ, ମୋର ଏଠି ପିଠାଟା ବଢ଼ିଆ ଭାବେ ଫୁଲିକି ସିଝି ଯାଇଛି। ଏବେ ଆମେ ଟିକେ ଚେକ୍ କରିଦେବା ପିଠାଟା ଭିତରେ ଭଲ ସିଝିଛି କି ନାହିଁ। ସେଥିପାଇଁ କ'ଣ କରିବା ନା, ଗୋଟେ ଏମିତି ଛୁରୀ ନହେଲେ ଟୁଥପିକ୍ରେ ମଧ୍ୟ ଆପଣ କରିପାରିବେ। ତାକୁ ଦେଖିବେ ଫୁଡ଼େଇକି, ଯଦି ତା ଭିତରେ କିଛି ଲାଗୁଥିବ ତାହେଲେ କଞ୍ଚା ଅଛି, ଯଦି କିଛି ନ ଲାଗିବ ତାହେଲେ ଆମର କଞ୍ଚା ନାହିଁ। ଏବେ ମୋର ପିଠାଟା ରେଡ଼ି ହେଇଛି। ଏବେ ଆମେ ତାକୁ ବାହାରକୁ ଆଣିକି ଥଣ୍ଡା କରିଦେବା। ଏବେ ତ ମୋର ପିଠା ରେଡ଼ି ହେଇଗଲାଣି, ଥଣ୍ଡା ପୁରା ହେଇସାରିଛି। ଏବେ ଆମେ ତାକୁ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ିବା ପୂର୍ବରୁ ଗୋଟେ ଛୁରୀ ସାହାଯ୍ୟରେ ତା ଚାରିପାଖ ଟିକେ ଲାଗିଯାଇଥିବ ଯଦି, ତାକୁ ଛଡ଼େଇ ନେବା। ହାଲକା ଟିକେ ଏମିତି ଛୁରୀରେ ମୁଁ ଯେମିତି ଦେଖାଉଛି ଭିଡ଼ିଓ, ଠିକ୍ ସେମିତି କରିଦେବେ, ଆରାମସେ ପିଠା ବାହାରିଯିବ, ଜମା ବି ଲାଗିବନି। ତାପରେ ତାକୁ ଗୋଟେ ପ୍ଲେଟ୍କୁ ଉଲଟେଇ ଦେବେ। ଉଲଟେଇକି ଉପର ପଟୁ ଜଷ୍ଟ ହାଲକା ଟିକେ ଥାପଡ଼େଇ ଦେବେ। ଦେଖିପାରୁଥିବେ, ପିଠା ଆମର ପୁରା ବାହାରିଗଲା ଆଉ କେତେ ସୁନ୍ଦର ପିଠାଟା ବନିଛି। ଉପରୁ ତ ଦେଖିକି ଆପଣ ଯେ ନିଶ୍ଚୟ ଜାଣିପାରୁଥିବେ ପିଠାଟା କେତେ ନରମ ଆଉ ସ୍ପଞ୍ଜି ହେଇଛି। ଥରେ ଆପଣ ଘରେ ୟାକୁ ବନେଇଲା ପରେ ଦେଖିବେ, ଆପଣ ବାର ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଏ ପିଠାଟି କେମିତି ଲାଗିଲା। ତାପରେ ଆପଣ ପିଠାକୁ ଏମିତି ଛୁରୀରେ ପିସ୍ ପିସ୍ କରି କାଟି ନେବେ। ଏବେ ରେଡ଼ି ହେଇଗଲା ଆମର ପିଠା ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।